ଜୟ ଜଗନ୍ନାଥ। ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ନିଶ୍ଚୟ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ଧରିକି ଆସିଛି। ସେଇଟା ହେଉଛି ବ୍ରହ୍ମପୁର ଷ୍ଟାଇଲର। ବ୍ରହ୍ମପୁରରେ ଏଇଟା ପ୍ରାୟ ପ୍ରିପେୟାର, ସମସ୍ତଙ୍କ ଘରେ ଘରେ ଏଇଟା ପ୍ରାୟ ପ୍ରିପେୟାର ହୁଏ। ସେଇଟା ହେଉଛି ଟମାଟୋ ଚାରୁ। ଆମେ ଯଦି ଆପଣ ଡାଲି ଖାଇ ଖାଇ ପୁରା ବୋର୍ ହେଇଯାଇଥିବେ, ତ ଏଇଟା ଟମାଟୋ ଚାରୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ପାଟିର ସ୍ୱାଦ ହିଁ ପୁରା ଚେଞ୍ଜ କରିଦେବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ, ଯେମିତି ମୁଁ ଆପଣଙ୍କ ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବା ପାଇଁ ମୋଟିଭେସନ୍ ଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଟମାଟୋ ଚାରୁ ବନେଇବା ପାଇଁ ଦେଖନ୍ତୁ, ଏଇ ଇନଗ୍ରିଡ଼ିଏଣ୍ଟସ୍ ରଖିଛି ମୁଁ ଏଠି। 3ଟାରୁ 4ଟା ଖଣ୍ଡେ ଟମାଟୋକୁ ଏମିତି ବଡ଼ ବଡ଼ ସାଇଜ୍, ମାନେ ମିଡ଼ିୟମ୍ ସାଇଜ୍ର ଏମିତି କାଟିକି ରଖିଛି। ବାସ୍, ଏତିକି ହିଁ ଟମାଟୋ ଚାରୁ ପାଇଁ। ଆଉ ଏଇଟା ହେଉଛି ଫୁଟଣ ପାଇଁ। ଏଇଟା ହେଉଛି ପଞ୍ଚ ଫୁଟଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ମୁଁ ମଝିରେ ଫାଳ କରିଦେଇଛି, ଭୃସଙ୍ଗ ପତ୍ର, ଆଉ ଏଇଟା ହେଉଛି ଅଦା ରସୁଣର ଛେଚା। ତ ଟମାଟୋ ସାରୁ ମୋର ଅଲରେଡ଼ି ଭାତ ମଧ୍ୟ ହେଇସାରିଲାଣି। ଦେଖନ୍ତୁ, ଭାତକୁ ମଧ୍ୟ ମୁଁ ଅଲରେଡ଼ି ପ୍ରିପେୟାର କରିସାରିଲିଣି। ଏବେ ଖାଲି ବାକି ଟମାଟୋ ଚାରୁ। ଆଉ ମୁଁ ଏଇଠି ମାନେ ଭାଜିବା ପାଇଁ ମିକ୍ସ ଭଜା ଗୋଟେ ପୋଟଳ, ଆଳୁ ଆଉ ଫୁଲକୋବିର ଗୋଟେ ଭଜା ରଖିଛି ଭାଜିବା ପାଇଁ। ମୁଁ ଆକୁ ଧୋଇକି ଭଲସେ କ୍ଲିନ୍ କରିସାରିଛି। ଆଉ ଏଇଟା ହେଉଛି ତାର ମୁଁ ପିଆଜ, କଞ୍ଚା ଲଙ୍କା ଦେଇ ଖାଲି ବାସ୍ ସେ ଭଜା ହିଁ କରିବି। ଏଇଟା ହେଉଛି ଟମାଟୋ ଚାରୁ ଇନଗ୍ରିଡ଼ିଏଣ୍ଟସ୍। ତ ଚାଲନ୍ତୁ।
ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୁଁ ତ ଅଲରେଡ଼ି ପ୍ରେସର୍ କୁକର୍ ଭଲସେ କ୍ଲିନ୍ କରିସାରିଲି। ଆକୁ ପ୍ରଥମେ ଟମାଟୋ ଚାରୁ ବନେଇବା ପାଇଁ ଟମାଟୋକୁ ପ୍ରଥମେ ସିଝେଇବା ଦରକାର। ତ ଯେତିକି ମୁଁ ଟମାଟୋ କାଟିକି ରଖିଥିଲି ବଡ଼ ବଡ଼ ସାଇଜ୍ରେ, ମିଡ଼ିୟମ୍ ସାଇଜ୍ରେ, ତ ତାକୁ ମୁଁ ପ୍ରେସର୍ କୁକର୍ ଅଲରେଡ଼ି କ୍ଲିନ୍ କରିସାରି ତାକୁ ଗ୍ୟାସ୍ରେ ବସାଇ ସାରିଲି। ଆଉ ତ ଟମାଟୋ ପକାଇ ସାରିଲା ପରେ ମୁଁ ସେଥିରେ ଅଳ୍ପ କିଛି କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କଲି। ସ୍ୱାଦ ଅନୁସାରେ ମୁଁ ଲୁଣ ମଧ୍ୟ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଏବେ ଲୁଣ ଏଥିରେ ମୁଁ ପକାଉଛି। ଲୁଣରୁ ଗୋଟେ ସ୍ପୁନ୍, ନହେଲେ ଗୋଟେ ଆଉ ଅଧା ସ୍ପୁନ୍ ଖଣ୍ଡେ ମୁଁ ଛୋଟ ସ୍ପୁନ୍ରେ ଲୁଣ ସ୍ୱାଦ ଅନୁସାରେ ପକାଇଲି। ଏବେ ମୁଁ ପାଣି ଆଣିବାକୁ ଯାଇଛି ଯେ ଫିଲ୍ଟରରୁ। ତ ପାଣି ମୁଁ ଏଠି ଗ୍ଲାସ୍ ଅନୁସାରେ ଆପଣମାନଙ୍କୁ କହିଥିଲି। ତ ମୁଁ ଏଥିରେ 1.5 ଗ୍ଲାସ୍ ପାଣି ଏଥିରେ ମୁଁ ଆଡ଼୍ କରିଛି। ମୁଁ ମୋର ଆପଣ ଯଦି ଆପଣ ମୋଟା ମୋଟା ଯଦି ଆପଣଙ୍କୁ ଟମାଟୋ ଚାରୁ ଇଚ୍ଛା ଥିବ ଭାତରେ ଗୋଳେଇ ଖାଇବା ପାଇଁ, ତ ଆପଣ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଇଚ୍ଛା ମୁତାବକ ଆପଣ ପାଣି ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ପାଣି ଏବେ ଦେଇସାରିଲି। ଏବେ ମୁଁ ଲିଡ଼୍ ବନ୍ଦ କରିଦେଲି। ତ ସାଇଡ଼୍ରେ ମୁଁ ମଧ୍ୟ ଯେଉଁ ପରିବା କାଟିକି ରଖିଥିଲି, ପୋଟଳ, ଆଳୁ ଆଉ ଫୁଲକୋବିର, ତ ତାକୁ ମଧ୍ୟ ମୁଁ ସାଇଡ଼୍ରେ ଭାଜି ନେଉଛି। ଦେଖନ୍ତୁ, ସାଇଡ଼୍ରେ ମୁଁ ସବୁ ଯାହା ପଞ୍ଚଫୁଟଣ, ଯେଉଁ ମାନେ ପଞ୍ଚଫୁଟଣ ପକାଇ ସାରିଲି। ତେଲ ଗରମ ହେଇସାରିଲା ତାପରେ କଞ୍ଚା ଲଙ୍କା, ପିଆଜ ତାକୁ ଅଳ୍ପ ଭାଜି ସାରିଲା ପରେ ମୁଁ ଏଥିରେ ପରିବା ସବୁ ଆଡ଼୍ କରି ତାକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ ସାଇଡ଼୍ରେ ଯେଉଁ ସବୁ ପରିବା ସବୁ ଯେଉଁ କାଟିକି ରଖିଥିଲି, ତାକୁ ମୁଁ ଏବେ ଫ୍ରାଏ କରିନେବି। ଲୁଣ, ହଳଦୀ ସବୁ ମୁଁ ସେଥିରେ ପକାଇ ସାରିଛି। ଏବେ ଢାଙ୍କୁଣୀ ଦେଇକି ତାକୁ ଲୋ ଫ୍ଲେମ୍ରେ ତାକୁ ସିଝିବା ଛାଡ଼ିଦେବା। ମଝିରେ ମଝିରେ ତାକୁ ମୁଁ ପରିବାକୁ ଯେଉଁ ଭାଜିକି ରଖିଥିଲି ଭଜା ପାଇଁ, ତାକୁ ମଧ୍ୟ ଭଲସେ ସାଇଡ଼୍ରେ ମୁଁ ଭାଜି ନେଉଛି। ଏବେ ଏପଟେ ମୁଁ ତ ଟମାଟୋ ଚାରୁ ପାଇଁ ମୋ ପ୍ରେସର୍ କୁକର୍ ଅଲରେଡ଼ି ମୁଁ ଏପଟେ ବସାଇ ସାରିଛି। ଦେଖନ୍ତୁ, ଧୀରେ ଧୀରେ ହୁଇସିଲ୍ ମାରିବା ଷ୍ଟାର୍ଟ ହେଲାଣି। ଆକୁ ପୁରା 3ରୁ 4ଟା ଖଣ୍ଡେ ହୁଇସିଲ୍ ଆକୁ ଆସିବାକୁ ଦେବେ।
ହାଇ ହାଇ କରିଦିଅ, ହାଇ କହିଦିଅ, I love you, like କହିଦିଅ, ଲାଇକ୍, ସେୟାର, ହାତ କାଢ଼, ସବସ୍କ୍ରାଇବର, ଓକେ ମାମା, ମାମା, ହାତ କାଢ଼, ବ୍ୟାଡ୍ ହ୍ୟାବିଟ୍ କହିଦିଅ, ବାଏ।
Bye.
High. Flying kiss ଦେଇଦିଅ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଇଦିଅ ବାବା, ଫ୍ଲାଇଂ କିସ୍, ରିଣ୍ଟୁ, ଫ୍ଲାଇଂ କିସ୍। ବାଇକଲି ବାଇକଲି, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍।
ମୋ ପୁଅ ଦୁଇ ଜଣଙ୍କ ନଖରାମି ଦେଖିଦେଲେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖେଇଦେଲି। ମୁଁ 3ଟାରୁ 4ଟା ହୁଇସିଲ୍ ଆସିଲା ପରେ ଦେଖନ୍ତୁ, ଟମାଟୋ ଭଲସେ ସିଝି ମଧ୍ୟ ଗଲାଣି। ତାପରେ ମୁଁ ଗୋଟେ ଚରକା ସାହାଯ୍ୟରେ ତ ତାକୁ ମୁଁ ଭଲସେ ଆକୁ ମାନେ ଇଏ ଚରକି ଦେଉଛି, ଯେମିତି ପୁରା ଭଲସେ ଆଉ ଯେତିକି ଯାହା ଅଳ୍ପ ଟିକେ ବଡ଼ ବଡ଼ ସାଇଜ୍ ଟମାଟୋ ଥିବ, ତ ସେ ଭଲସେ ପ୍ଲେନ୍ ହେଇଯିବ। ଦେଖନ୍ତୁ, ଡାଲି ଯେମିତି ଚରକା ମାରନ୍ତି, ସେମିତି ମୁଁ ଟମାଟୋ ଇଏକୁ ମଧ୍ୟ ସିଝି ଯାଇଛି, ତଥାପି ମୁଁ ଟିକେ ଚରକା ମାରିଦେଉଛି, ଭଲସେ ପ୍ଲେନ୍ ହେଇଯିବ। ତ ପାଟିକି କିଛି ଯେମିତି ଭାତରେ ଯେମିତି ପକାଇଲା ପରେ କିଛି ଯେମିତି ପାଟିକି ନ ବାଜେ। ଦେଖନ୍ତୁ, ଭଲସେ ମୁଁ ଆକୁ ଚରକା ମାରିଦେଉଛି। ତ ଚରକା ଏବେ ମାରିସାରିଲି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଆଣି ବେଲା ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ପ୍ଲେନ୍ ହେଇଛି। ଦେଖନ୍ତୁ, ତ ଭଲସେ ପ୍ଲେନ୍ ହେଇସାରିଲାଣି। ପାଖରୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏବେ ତ ସେ ଟମାଟୋଟା ସିଝିଗଲା। ତାପରେ ଏବେ ଛୁଙ୍କ ପ୍ରିପାରେସନ୍ କରିବା। ମୁଁ ଏଇଠି ଗୋଟେ ଛୋଟ କଡ଼େଇ ବସେଇ ନେଇଛି। ଦେଖନ୍ତୁ, ତେଲ ଗରମ, ମାନେ କଡ଼େଇ ଗରମ ହେଇସାରିଲାଣି। ଏବେ ମୁଁ ଏଥିରେ ରିଫାଇନ୍ ତେଲ ପକାଉଛି। ଦେଖନ୍ତୁ, ରିଫାଇନ୍ ତେଲ ପକାଇ ସାରିଲି। ତ ରିଫାଇନ୍ ତେଲକୁ ଗରମ ହେବା ପାଇଁ ଦେବା। ଏପଟେ ମୁଁ ଭଜା ମଧ୍ୟ ମୁଁ ଅଲରେଡ଼ି ହେଇସାରିଲାଣି। ତାକୁ ମଝିରେ ମଝିରେ ମୁଁ ମଧ୍ୟ ଘାଣ୍ଟୁଥିଲି, ଯେମିତି ତଳେ ଯେମିତି ନ ଲାଗିଯିବ। ତ ମୋର ତ ଏବେ ଲଞ୍ଚ ପ୍ରିପାରେସନ୍ ହେଇଯିବ। ତ ଆପଣମାନେ ବି ଘରେ ନିଶ୍ଚୟ ଏହାକୁ ଟ୍ରାଏ କରିବେ। ମୋର ବିଶ୍ୱାସ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ତ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଯେଉଁ ପଞ୍ଚ ଫୁଟଣ ରଖିଥିଲି, ସେ ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ହେଇସାରିଲା ପରେ ମୁଁ ଯେଉଁ ଛୋଟ ଛୋଟ ସାଇଜ୍ର ପିଆଜ ମଧ୍ୟ କାଟିକି ରଖିଥିଲି, ପିଆଜକୁ ତାକୁ ଟିକେ ମାନେ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ରଖିବା। ତ ଦେଖନ୍ତୁ, ପିଆଜ ଏବେ ହେଇସାରିଲା। ତାପରେ ମୁଁ ଏଥିରେ ଅଦା ଛେଚା, ଆଉ ଅଦା ଛେଚାକୁ ଟିକେ ହାଲକା ଏମିତି ଇଏ କରିନେବା, ଯେମିତି ତା'ର କଞ୍ଚା ସ୍ମେଲଟା ଭଲସେ ଚାଲିଯିବ। ତ ତାପରେ ମୁଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏଥିରେ ପକାଇଲି। ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇଲିନି। ଧନିଆ ପତ୍ର ପଛରେ ଛୁଙ୍କ ହେଇସାରିଲା ପରେ ତ ଟମାଟର ଧନିଆ ପତ୍ର ସେଥିରେ ଆଡ଼୍ କରିବା। ସାଇଡ଼୍ରେ ମୁଁ ମଧ୍ୟ ଭଜାକୁ ମଧ୍ୟ ଏପଟ ସେପଟ କରିନେଉଛି। ଦେଖନ୍ତୁ, ଭଜା ତ ମୋର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତ ଏପଟେ ମୁଁ ଛୁଙ୍କ ମଧ୍ୟ ଏପଟେ ମୁଁ ପ୍ରିପାରେସନ୍ କରୁଛି ଟମାଟୋ ଚାରୁ ପାଇଁ। ଛୁଙ୍କ ଅଲରେଡ଼ି ମାନେ ହେଇସାରିଲାଣି, ଯେମିତି କଞ୍ଚା ଲଙ୍କା ମଧ୍ୟ ଭଲସେ ଟିକେ ଇଏ କଲର୍ ଆସିଗଲାଣି ତା'ର ମାନେ। ତାପରେ ଅଦା ରସୁଣ ପେଷ୍ଟର ସ୍ମେଲ୍ ମଧ୍ୟ, ମାନେ କଞ୍ଚା ସ୍ମେଲ୍ ମଧ୍ୟ ଚାଲିଗଲାଣି। ଦେଖନ୍ତୁ, ଅଲମୋଷ୍ଟ ରେଡ଼ି ହେଇଗଲା ଆମର ଛୁଙ୍କ। ମଝିରେ ମଝିରେ ଆକୁ ମୁଁ ଏପଟ ସେପଟ ମଧ୍ୟ କରୁଥିଲି। ଦେଖନ୍ତୁ, ଛୁଙ୍କ ମୁଁ ପୁରା ଭଲସେ ସବୁ ଧନିଆ ପତ୍ର, ଏ ଯେଉଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ମଧ୍ୟ ଭାଜି ହେଇସାରିଲାଣି। ଅଦା ରସୁଣ ମଧ୍ୟ ଦେଖନ୍ତୁ, ମୁଁ ଭଲସେ ଭାଜି ନେଲି। ତ ତାପରେ ଯେଉଁ ଭଲସେ ଏଇଟା ଭାଜି ହେଇସାରିଲା ପରେ ଯେଉଁ ପ୍ରେସର୍ କୁକର୍ରେ ଆମେ ଯେଉଁ ଟମାଟୋ ଯେଉଁ ସିଝେଇଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ସାବଧାନୀ ସହିତ ଆଡ଼୍ କରିବେ, ତରତର ଜମା ବି ହେବେନି। ଦେଖନ୍ତୁ, ଅଲମୋଷ୍ଟ ଏଇଟା ହେଇସାରିଲା। ତାକୁ ମୁଁ ଭଲସେ ଗୋଳେଇ ନେଉଛି। ଚାରିଆଡ଼ୁ ଭଲସେ ଗୋଳେଇ ନେବେ, ଯେମିତି ଏଇ ଟମାଟୋ ସହିତ ଛୁଙ୍କଟା ମଧ୍ୟ ଭଲସେ ମିକ୍ସ କରିଦେବେ। ତ ସାଇଜ୍ରେ ମୋର ଭଜା ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ର ଲିଡ଼୍କୁ ବନ୍ଦ କରିଦେଲି ଭଜା ହେଇସାରିଲା ପରେ। ତ ତାପରେ ଟମାଟୋ ଯେତେବେଳେ ପକେଇଲି, ଦେଖନ୍ତୁ, ମୁଁ ଟିକେ ଗୋଟେ ସ୍ପୁନ୍ ଚିନି ଏଥିରେ ମୁଁ ଆଡ଼୍ କରୁଛି। ତ ଆପଣ ଏଥିରେ ଆପଣ ଇଚ୍ଛା ମୁତାବକ ଚିନି ପକାଇବେ, ନହେଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଗୋଟେ ସ୍ପୁନ୍, ଛୋଟ ଚାମଚ ଗୋଟେ ସ୍ପୁନ୍, ଦେଢ଼ ଚାମଚ ଖଣ୍ଡେ ମୁଁ ଅଳ୍ପ ଟିକେ ଚିନି ଆଡ଼୍ କରିସାରିଲା ପରେ ଏବେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ଧନିଆ ପତ୍ର ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ଅଲମୋଷ୍ଟ ରେଡ଼ି ହେଇଗଲା ଆମର ଟମାଟୋ ଚାରୁ ବ୍ରହ୍ମପୁର ସ୍ପେଶିଆଲ୍। ତ ଆପଣ ଆକୁ ଭାତ ସହିତ ଗୋଳେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଯଦି ଡାଲି ଖାଇ ଖାଇ ବୋର୍ ହେଇଯାଉଥିବେ, ତ ଆକୁ ନିଶ୍ଚୟ ଟ୍ରାଏ କରିବେ ଘରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଆଣିକି ଦେଖେଇ ଦେଉଛି। ପାଖରୁ ମୁଁ ଏବେ ଆଣିନି, ତ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ଚାରୁ ଅଲମୋଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଅଲମୋଷ୍ଟ ରେଡ଼ି ହେଇଗଲା ଆମର ଟମାଟୋ ଚାରୁ। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆକୁ ଟିକେ ମାନେ 2 ମିନିଟ୍ ଖଣ୍ଡେ ଆକୁ ବଏଲ୍ ଆସିବାକୁ ଦେବା। ଟିକେ ଫୁଟି ସାରିଲା ପରେ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ସାଇଡ଼୍ରେ ମୋର ଭଜା ମଧ୍ୟ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଫୁଲକୋବି ଆଳୁ ପୋଟଳର ଭଜା ଆଉ ଭାତ, ଚାରୁ ଭଜା ଆମର ଅଲମୋଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ।
ମୁଁ ଆକୁ ସର୍ଭିଂ ବାଉଲରେ କାଢ଼ି ମଧ୍ୟ ଦେଲି।
ଆମର ତ ଏବେ ଲଞ୍ଚ ପ୍ରିପାରେସନ୍ ହେଇସାରିଲା। ଆଉ ମୁଁ ଆପଣମାନଙ୍କୁ ଆଜି ବ୍ରହ୍ମପୁରର ଆଜି ମୁଁ ଗୋଟେ ଆପଣମାନଙ୍କୁ ରେସିପି ବନେଇକି ଦେଖେଇଲି, ଟମାଟୋ ଚାରୁ। ଆଉ ଆକୁ ଆମ ଭାତରେ ଗୋଳେଇକି ଖାଇପାରିବେ। ଦେଖନ୍ତୁ, ମୋ ଲଞ୍ଚ ତ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଉ ଆପଣମାନେ ଏଇ ରେସିପିକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କ ପ୍ରିୟଜନମାନଙ୍କୁ ଖୁଆନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, take care, bye, love you.